ଚଳିତ ନିର୍ବାଚନରେ ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ବ୍ରଜରାଜନଗରରେ ହାଇପ୍ରୋଫାଇଲ ଲଢ଼େଇ ଦେଖିବାକୁ ମିଳିବ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏଠାରେ ଦମଦାର ନେତାଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ଏବେ ପ୍ରଚାର ମଇଦାନରେ ସମସ୍ତେ କସରତ କରୁଥିବା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ଏଥର ବରିଷ୍ଠ ନେତା ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଏଠାରୁ ଟିକେଟ୍ ଦେଇଥିବା ବେଳେ ବିଜୁ ଜନତା ଦଳ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କୁ ରିପିଟ୍ କରିଛି। ଅନ୍ୟପକ୍ଷରେ କଂଗ୍ରେସର ପୂର୍ବତନ ବାଚସ୍ପତି ତଥା ପୂର୍ବତନ ଜଙ୍ଗଲ ମନ୍ତ୍ରୀ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି। ତିନି ଜଣ ପ୍ରାର୍ଥୀ ନିଜ ନିଜ କ୍ଷେତ୍ରରେ ବେଶ୍ ଦକ୍ଷ ହୋଇଥିବା ବେଳେ ଏଥର କଡ଼ା ଟକ୍କର ହେବ ବୋଲି ଆଲୋଚନା ହେଉଛି। 1961 ମସିହାରେ ଗଠନ ହୋଇଥିଲା ବ୍ରଜରାଜନଗର ବିଧାନସଭା। ଏଠାରୁ ସିପିଆଇ ପକ୍ଷରୁ ଜନନେତା ପ୍ରସନ୍ନ ପଣ୍ଡା ଛଅ ଥର ଜିତି ରେକର୍ଡ ସୃଷ୍ଟି କରିଥିବା ବେଳେ କଂଗ୍ରେସର ଉପେନ୍ଦ୍ର ଦୀକ୍ଷିତ ତିନି ଥର ଜିତିଥିଲେ। ଓଡ଼ିଶାରେ ନବୀନ ଯୁଗ ଆରମ୍ଭ ହେବା ପରେ ମଧ୍ୟ ତିନି ଥର ଧରି ଏ ଆସନ କଂଗ୍ରେସ ଦଖଲରେ ରହିଥିଲା। 2000, 2004 ଏବଂ 2009 ମସିହାରେ ଏଠାରୁ କ୍ରମାଗତ ତିନିଥର କଂଗ୍ରେସ ଟିକେଟ୍ରୁ ବିଜୟୀ ହୋଇଥିଲେ ଅନୁପ ସାଏ। 2014 ମସିହାରେ ବିଜେପିର ରାଧାରାଣୀ ପଣ୍ଡା ଏବଂ 2019ରେ ଏ ଆସନରୁ ବିଜେଡିର କିଶୋର ମହାନ୍ତି ବିଜୟୀ ହୋଇଥିଲେ। ତେବେ 2022 ମସିହାରେ କିଶୋର ମହାନ୍ତିଙ୍କର ହୃଦଘାତରେ ପରଲୋକ ପରେ ହୋଇଥିବା ଉପନିର୍ବାଚନରେ ତାଙ୍କ ପତ୍ନୀ ଅଳକା ମହାନ୍ତି ଏଠାରୁ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ବିଜେପିରୁ ସୁରେଶ ପୂଜାରୀ ଏବଂ ବିଜେଡିରୁ ଅଳକା ମହାନ୍ତି ନିଜ କାର୍ଯ୍ୟକାଳରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟ ଆଧାରରେ ଲୋକଙ୍କୁ ଭୋଟ ମାଗୁଥିବା ବେଳେ କଂଗ୍ରେସର କିଶୋର ପଟେଲ ପାଣି ନିଯୁକ୍ତି ଏବଂ ଜଳସେଚନ ଆଦି ଅଭାବ ପୂରଣ ପାଇଁ ଭୋଟ ମାଗୁଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଏବଂ ବେଲପାହାଡ଼ ସହର ସମେତ ଝାରସୁଗୁଡ଼ା ବ୍ଲକର ପାଞ୍ଚଟି ପଞ୍ଚାୟତ ଏବଂ ଲଖନପୁର ବ୍ଲକର ସମସ୍ତ 33 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏଠାରେ ସମୁଦାୟ 2,16,914 ଜଣ ଭୋଟର ଥିବାବେଳେ ମତଦାନ ପାଇଁ 258ଟି ବୁଥ୍ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 52ଟି ଆଦର୍ଶ ବୁଥ୍ ଚିହ୍ନଟ କରାଯାଇଥିବା ବେଳେ 40ଟି ସଖୀ ବୁଥ୍, ପାଞ୍ଚଟି ଯୁବା, ଦୁଇଟି ଦିବ୍ୟାଙ୍ଗ ଏବଂ ପାଞ୍ଚଟି ସ୍ୱତନ୍ତ୍ର ବୁଥ୍ କରାଯାଇଥିବା ବ୍ରଜରାଜନଗର ରିଟର୍ଣ୍ଣିଂ ଅଫିସର ତଥା ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଚଳିତ ନିର୍ବାଚନରେ 100% ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟରକୁ ଆହ୍ୱାନ କରାଯାଇଛି। ଝାରସୁଗୁଡ଼ାରୁ ପ୍ରଭୁଦତ୍ତ ପୂଜାରୀ, ଭୁବନେଶ୍ୱରରୁ ପ୍ରତିଜ୍ଞା ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।